ରାଜଧାନୀରେ ମତ୍ସ୍ୟଜୀବୀଙ୍କ ଗର୍ଜନ। 6 ଦଫା ଦାବି ନେଇ ସଂଘର ଆନ୍ଦୋଳନ। ଲୋୟର ପିଏମ୍ଜିରେ ଏକାଠି ହଜାର ହଜାର ମତ୍ସ୍ୟଜୀବୀ। ପାରାଦୀପ, ଭଦ୍ରକ, ବାଲେଶ୍ୱର ସହ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଧୀବର। ଏନ୍ଏସି ମାନ୍ୟତା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ତେଜୁଛି ପ୍ରତିବାଦ। ବଲାଙ୍ଗୀର ବଙ୍ଗୋମୁଣ୍ଡା, ସୁବର୍ଣ୍ଣପୁର ସୁବଳୟା ଓ ବିନିକାରେ 12 ଘଣ୍ଟିଆ ବନ୍ଦ। ସେପଟେ ବାଲେଶ୍ୱର ବାଲିଆପାଳରେ ବି ବନ୍ଦ ପାଳୁଛି ସ୍ୱାଭିମାନୀ ବାଲିଆପାଳ ମଞ୍ଚ। ଭଦ୍ରକ ବରପଦା କଲେଜରେ ଅନିୟମିତତା ଅଭିଯୋଗ। ବିକାଶ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। କଲେଜର ପରିଚାଳନା ଦାୟିତ୍ୱ ସରକାର ନିଅନ୍ତୁ ବୋଲି ଦାବି। ନିକଟରେ କଲେଜରେ ଆର୍ଥିକ ଅନିୟମିତତା ନେଇ ହୋଇଥିଲା ଇଡି ଚଢ଼ାଉ। ବାରବାଟୀ ଷ୍ଟାଡିୟମର ହେବ ନବକଳେବର। ଭିସି ଜରିଆରେ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର 41ଟି କ୍ରିକେଟ ଏକାଡେମୀର ହେବ ଉଦ୍ଘାଟନ। ଓସିଏ ପକ୍ଷରୁ ବଡ଼ ପ୍ରସ୍ତୁତି। ରାଜ୍ୟସଭା ନିର୍ବାଚନ, 3 ରାଜ୍ୟରେ 15ଟି ଆସନ ପାଇଁ ଚାଲିଛି ମତଦାନ। କଂଗ୍ରେସ ଶାସିତ କର୍ଣ୍ଣାଟକ, ହିମାଚଳ ପ୍ରଦେଶର 3ଟି ଆସନ ଏବଂ ୟୁପିର ଗୋଟିଏ ଆସନ ଉପରେ ସମସ୍ତଙ୍କ ନଜର। ସାଧାରଣ ନିର୍ବାଚନକୁ ନେଇ ରାଜ୍ୟ କଂଗ୍ରେସର ଜୋରଦାର କସରତ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଦଳ ପକ୍ଷରୁ ଘୋଷଣା ହୋଇପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଜି ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ସ୍କ୍ରିନିଂ କମିଟି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଉପରେ ବାଜିପାରେ ମୋହର। ଆଜି ବହୁ ପ୍ରତୀକ୍ଷିତ ଗଗନଯାନ ମିଶନ ପାଇଁ 4 ପାଇଲଟଙ୍କ ନାଁ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। କେରଳର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ କରିବେ ସ୍ଥିତି ସମୀକ୍ଷା। ଇସ୍ରୋର 3ଟି ନୂଆ ପ୍ରକଳ୍ପକୁ ଉଦ୍ଘାଟନ କରିବାର ରହିଛି କାର୍ଯ୍ୟକ୍ରମ।